କେନ୍ଦ୍ରାପଡ଼ା ଜିଲ୍ଲାର କରିଲୋ ପାଟଣା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡର ଅନାମ ପାତ୍ର। ବୟସ 70 ଛୁଇଁଲାଣି। ଆଜକୁ ପ୍ରାୟ 15 ବର୍ଷ ବିତିଗଲେ ମଧ୍ୟ କରିଲୋ ପାଟଣା ଗ୍ରାମ ପଞ୍ଚାୟତରୁ ଏପର୍ଯ୍ୟନ୍ତ ଅନାମ ପାତ୍ରଙ୍କୁ ଘର ବଖରାଏ ମିଳିପାରିଲା ନାହିଁ। ଅନାମ ପାତ୍ର ଘର ପାଇଁ ଦରଖାସ୍ତ ମଧ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଘର ଉପରେ ପଲିଥିନ୍ ପକାଇ ଚଳୁଥିବା ଦେଖିବାକୁ ମିଳିଛି। ଘରର କାନ୍ଥ ମଧ୍ୟ ନାହିଁ। ବାଉଁଶ କଣିରେ ତିଆରି ହୋଇଥିବା କାନ୍ଥ ଭରସାରେ ଚଳୁଛନ୍ତି ଅନାମ ପାତ୍ର ଏବଂ ତାଙ୍କ ପରିବାର। ଏମିତି ବି ରାସନ କାର୍ଡ ଥାଇ ମଧ୍ୟ ଡିଲର ଚାଉଳ ଦେଉନି, ଯାହାଫଳରେ ସେ ଏବଂ ତାଙ୍କ ପରିବାର ବର୍ଗ ଭୋକ ଉପାସରେ ଦିନ କାଟୁଛନ୍ତି। ସେପଟେ କରୋନା ମହାମାରୀ ପାଇଁ କାମ ଧନ୍ଦା ନଥିବାରୁ ତାଙ୍କ ଦୁଃଖ କହିଲେ ନ ସରେ। ଦେଖିବାକୁ ଗଲେ ଏହି ପରିବାର ପ୍ରତ୍ୟେକ ମାସ ଏଠି ରାସନରୁ ବଞ୍ଚିତ ହେଉଛନ୍ତି। ଏନେଇ କରିଲୋ ପାଟଣା ସରପଞ୍ଚ ଏବଂ ମାର୍ଶାଘାଇ ବିଡ଼ିଓଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣି ନାହାନ୍ତି। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି। କହିବାକୁ ଗଲେ କରିଲୋ ପାଟଣା ଗ୍ରାମ ପଞ୍ଚାୟତରେ ଚାଲିଛି ଘୋଟାଲା। ଯେଉଁ ଲୋକର ଦୁଇ ତାଲା କୋଠା ଅଛି, ତାକୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ, କାରଣ ଯିଏ 20,000 ଟଙ୍କା ଦେଲା ସିଏ ପାଇଲା ଘର। ଏଠି ଗରିବ ଲୋକଙ୍କୁ ପଚାରେ କିଏ? ଆଗରୁ ମଧ୍ୟ ସରପଞ୍ଚଙ୍କ ନାଁରେ କିଛି ଗ୍ରାମବାସୀ ଇନ୍ଦିରା ଆବାସ ଘୋଟାଲାକୁ ନେଇ ଅଭିଯୋଗ ବି କରିଛନ୍ତି। ଏଠି କାଦୁଅ ପାଣିରେ କେତେ ଦିନ ବସବାସ କରିବେ ଗରିବ ଲୋକ? ସରକାରଙ୍କର କ'ଣ ନିଦ ଭାଙ୍ଗୁନି? ସତେ ଯେପରି ନିଜ ପକେଟରୁ ଗଲା ଭଳି ମନେ ହେଉଛି। ଗରିବ ବାସହୀନ ଲୋକଙ୍କ ପାଇଁ ସରକାର ଏତେ ଯୋଜନା ପରେ ଯୋଜନା କରୁଥିବା ବେଳେ ଗରିବ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ବେଳକୁ ସବୁ ଯୋଜନା ବାଟମାରଣା ହେଇଯାଉଛି। ଏ ଘଟଣା ଖାଲି କେନ୍ଦ୍ରାପଡ଼ାରେ ନୁହେଁ, ଏମିତି ଅନେକ ବାସହୀନ ଗରିବ ଲୋକ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଲୁକାୟିତ ହୋଇ ଶୋଷଣର ଶିକାର ହେଉଛନ୍ତି। ଏକ ସତ୍ୟ ଓ ନିରବଚ୍ଛିନ୍ନ ଗଣମାଧ୍ୟମ ହିସାବରେ ଏପରି ଖବର ପ୍ରସାରଣ କରିବା ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ଆମର ଲକ୍ଷ୍ୟ ଏବଂ ଦାୟିତ୍ୱ। ଏଥିପାଇଁ ଆମ ଏନ୍ଏନ୍ଏସ୍ ଟିମ୍ ସର୍ବଦା ଆଗରେ ରହିଛି। ମାର୍ଶାଘାଇ ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।